ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ। ବାଲେଶ୍ୱର ଖଇରା ଥାନାରେ ପାରଳାଖେମୁଣ୍ଡି ପୋଲିସର ତନାଘନା। ଘରକୁ ଯାଇ ବାପା ମାଙ୍କୁ କରିବ ପଚରା ଉଚୁରା। କପ୍ତିପଦା ଯାଇ ପତ୍ନୀ ବିଦ୍ୟାଭାରତୀଙ୍କୁ କରିବ ଜେରା। ରାଜ୍ୟରେ ପୁଣି 2000 ତଳକୁ ଖସିଲା ସଂକ୍ରମଣ। ଦିନକରେ ରେକର୍ଡ 1648 ନୂଆ ପଜିଟିଭ୍ ଚିହ୍ନଟ। କଟକରୁ ସର୍ବାଧିକ 335, ଖୋର୍ଦ୍ଧାରୁ 230 ସଂକ୍ରମିତ। ଟିପିଆର୍ 2.38%। 24 ଘଣ୍ଟାରେ 58 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ ଦିନକରେ 38,164 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ। କେରଳରୁ 13,956, ମହାରାଷ୍ଟ୍ରରୁ 9000 ପଜିଟିଭ୍। ସେପଟେ 500 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 499 ଜୀବନ ନେଲା ମହାମାରୀ। ରାଜ୍ୟରେ ଗଡ଼ିଲା ଘରୋଇ ବସ୍। କୋଭିଡ କଟକଣା ଭିତରେ ଅଢ଼େଇ ମାସ ପରେ ଯାତ୍ରୀ ପରିବହନ। ଭୁବନେଶ୍ୱର ବରମୁଣ୍ଡା ଏବଂ କଟକ ବାଦାମବାଡ଼ିରୁ ବିଭିନ୍ନ ରୁଟ୍ରେ ବସ୍ ଚଳାଚଳ। ରାଜଧାନୀରେ ଗଡ଼ିଲା ମୋ ବସ୍। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ। ଡିଫେଣ୍ଡ ପାଇଁ ତୟାର ସରକାର। ଅଧିବେଶନ ପୂର୍ବରୁ ସବୁ ଦଳର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। କହିଲେ, ଜନପ୍ରତିନିଧିଙ୍କ ପରାମର୍ଶ ଏବଂ ଗୃହରେ ଆଲୋଚନା ଜରୁରୀ। ଆସନ୍ତାକାଲି ବାହୁଡ଼ା। ମହାପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାରରେ ତିନି ରଥ। ଆଜି ରାତି 8ରୁ ଲାଗୁ ହେବ କର୍ଫ୍ୟୁ। ମଙ୍ଗଳବାର ଦିନ 12ରୁ 2ଟା ମଧ୍ୟରେ ପହଣ୍ଡି। ଭକ୍ତଙ୍କୁ ରଥ ଦାଣ୍ଡ ମନା। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଏବଂ ଟୋକିଓ ଅଲିମ୍ପିକ୍ସରେ ମୀରାବାଇ ଚାନୁଙ୍କ ଉପରେ ନଜର। ଏକମାତ୍ର ଭାରତୀୟ ଭାରୋତ୍ତୋଳନକାରୀ ଭାବରେ ନେଉଛନ୍ତି ଭାଗ। ପୂର୍ବରୁ ସିଡନୀ ଅଲିମ୍ପିକ୍ସରେ ଇତିହାସ ରଚିଥିଲେ କର୍ଣ୍ଣମ ମାଲେଶ୍ୱରୀ।